ଶ୍ରୀରାମ ଜୟନ୍ତୀ ଅବସରରେ ଉତ୍ସବ ମୁଖରିତ ହୋଇଉଠିଛି ସମ୍ବଲପୁର ଜିଲ୍ଲା କବରାପାଲି ଅଞ୍ଚଳ। 75 ବର୍ଷରେ ପଦାର୍ପଣ କରିଥିବା ଶ୍ରୀରାମ ନବମୀ ଉତ୍ସବ ଆଜି ବର୍ଦ୍ଧାନ୍ୟ କଳସ ଯାତ୍ରାରୁ ଆରମ୍ଭ ହୋଇ ମନ୍ଦିରରୁ ଦର୍ଶନ ପାଇଁ ପ୍ରଭୁ ଶ୍ରୀରାମଙ୍କ ବିଜେ କରିଛନ୍ତି। ଏଥିପାଇଁ ସଂକୀର୍ତ୍ତନ ସହ କଳସ ଶୋଭାଯାତ୍ରା ନଗର ପରିକ୍ରମା କରି ମନ୍ଦିରରେ ସ୍ଥାପନା ହୋଇଛି। ଏଥିପାଇଁ ରବୀନ୍ଦ୍ର ବଢ଼ାଇ ଓ ଶ୍ରୀମତୀ ସୁବାସିନୀ ବଢ଼ାଇ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ପଣ୍ଡିତ ରମେଶ ଚନ୍ଦ୍ର ଦାସ ପୂଜାର୍ଚ୍ଚନା କରୁଛନ୍ତି। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ରେଢ଼ାଖୋଲ ବିଧାୟକ ତଥା ଉଚ୍ଚ ଶିକ୍ଷାମନ୍ତ୍ରୀ ଇଂ ରୋହିତ ପୂଜାରୀ ପ୍ଲାଟିନମ୍ ଜୁବଲିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜି ସନ୍ଧ୍ୟାରେ ଗାଦି ପୂଜାଠାରୁ ଆରମ୍ଭ ହୋଇ ରାମ ଜନ୍ମ, ସୀତା ବିବାହ, ରାମ ବନବାସ, ସୀତା ଚୋରି, ଲଙ୍କା ପୋଡ଼ି, ଅକ୍ଷୟ କୁମାର ବଧ, କୁମ୍ଭକର୍ଣ୍ଣ ବଧ, ଇନ୍ଦ୍ରଜିତ ବଧ ଏବଂ ରାବଣ ବଧ ପ୍ରଭୃତି ପର୍ଯ୍ୟାୟକ୍ରମେ 11 ଦିନ ଧରି ଅନୁଷ୍ଠିତ ହେବ। ଏହି ଅବସରରେ ସଂକୀର୍ତ୍ତନ, ବାଦିପାଲା, ପାରାୟଣ, ମହିଳା ସଂକୀର୍ତ୍ତନ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ 11 ଦିନ ଧରି ପାଳିତ ହେଉଥିବା ଏହି ଉତ୍ସବର ବିଶେଷତ୍ୱ ହେଲା ଉତ୍ସବ ଉଦଯାପନୀ ପର୍ଯ୍ୟନ୍ତ ଗ୍ରାମରେ ଆମିଷ ଓ ନିଶା ନିବାରଣ। ଉତ୍ସବ ପାଳନ କ୍ଷେତ୍ରରେ ଅବଦାନ ରହିଥିବା ବହୁ ପୁରୁଖା ଓ ନବାଗତାଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିବା ଆୟୋଜନ କମିଟିର କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ମୋର୍ ନାଁ ଦିଲୀପ କୁମାର ବଢ଼େଇ, କବରାପାଲି ଗାଁ, ସମ୍ବଲପୁର ଜିଲ୍ଲାର ବାସିନ୍ଦା ଅଟୁ ଆମେ। ଆଜି ଆମର୍ ଗାଁର ରାମନବମୀ ପର୍ବ ଯେନ୍ ପାଳନ କରାଯାଉଛି, ଏଇଟା ଆଜକୁ 75 ବର୍ଷ ହେଲାନି ଏଇଟା ପାଳନ କରି ଆସୁଛୁ। ଏ ବର୍ଷ 75 ବର୍ଷ ହେବ। ଆମର୍ ଗାଁର ସ୍ୱର୍ଗତ ଯେନ୍ମାନେ ଥିଲେ, ଆମର୍ ଗାଁରେ ବୃଦ୍ଧ ବ୍ୟକ୍ତିମାନେ, ସେମାନେ ଏ ପର୍ବକେ ଆରମ୍ଭ କରିଛନ୍।
ମୋ ନାଁ ଭୀମ ପ୍ରଧାନ। ଆମେ ଅଯୋଧ୍ୟା ନଗରୀ ବାସସ୍ଥାନୀୟ ଲୋକ। ରାମନବମୀ ପାଳନ କରସୁଁ ଆଉ କେନ୍ସି କୁଖାଦ୍ୟ ଖାଇବା ନିଷେଧ, ସେ ହିସାବରେ ଆମେ ପାଳନ କରି ଆସୁଛୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.